ନନ୍ଦିଘୋଷ ରଥର ଯେଉଁଠି ଦଣ୍ଡା କାର୍ଯ୍ୟ କରାଯାଉଛି ଏବଂ ସେଇ ଜାଗାରେ ଆମେ ଉପସ୍ଥିତ ରହିଛୁ। ଦଣ୍ଡାର ମାପଚୁପ ଆଦି କରାଯାଇକିରି, କାରଣ ଯେଉଁ ଅଖ ରହିଛି ସେ ଅଖ ଉପରେ ଗରଗରା ପଡ଼ିବ ଏବଂ ଦଣ୍ଡା ପଡ଼ିବ। ଏ କାର୍ଯ୍ୟଟି ବେଶ ମହତ୍ତ୍ୱପୂର୍ଣ୍ଣ, କାରଣ ରଥଟି ଯେଉଁ ଚକ ଗୁଡ଼ିକ ସାଇଜ୍ ହେଇକିରି ରହିଛି, 42 ଗୋଟି ଚକ, ନନ୍ଦିଘୋଷ ରଥର 16ଟି ଚକ ଏବଂ ଦର୍ପଦଳନ ରଥର 12ଟି ଚକ ଏବଂ ଅଖ, ଏବଂ ତା ସହିତ ତାଳଧ୍ୱଜ ରଥର 14ଟି ଚକ ଅଖ, ଏଇ ଯେଉଁ ଗୁଡ଼ିକ ସଂଯୋଗ ହୋଇଯାଇଛି, ସଂଯୋଗ କରାଯିବା ପରେ ହିଁ ଦଣ୍ଡା ପଡ଼ିସାରିଲା ପରେ ରଥର ଯେଉଁ ମୁଭମେଣ୍ଟଟି ଆଉ କୁଆଡ଼େ ହେଇପାରିବ ନାହିଁ। ତେଣୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏହାର ମାପଚୁପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ୟାରି ଉପରେ ନିର୍ଭର କରେ ପୁରା ରଥଟି ଦଣ୍ଡାୟମାନ। କାରଣ ତା ପରବର୍ତ୍ତୀ ସମୟରେ ଆପଣଙ୍କର ଗରଗରା ପଡ଼ିସାରିଲା ପରେ ଚାରିନାହାକା ଉଠିବ, ଦେବସ୍ନାନ ପୂର୍ଣ୍ଣିମା ଆଗକୁ ରହିଛି। ଚାରିନାହାକା ଉଠି ସାରିଲା ପରେ ଦଣ୍ଡା ପଡ଼ିବ, ଗୟଳ ପଡ଼ିବ ଏବଂ ଛକାଟ ଉଠିବ, 14 ନାହାକା ଉଠିବ। ତେଣୁ ବେଶ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଟି। ଆପଣ ଦେଖିବେ ଯେଉଁ ହାତ ଯେଉଁ ମାପ କାଠିଟି ରହିଛି, ସେ ମାପ କାଠିରେ କିଭଳି ଭାବେ ନନ୍ଦିଘୋଷ ରଥର ଯେ ମୁଖ୍ୟ ମହାରଣା ଅଛନ୍ତି ସେ ତାର ମାପଚୁପ କରୁଛନ୍ତି। କାରଣ ଏ ମାପଚୁପ ଅନୁସାରେ ହିଁ ଯେଉଁ ଆପଣଙ୍କର ଯେଉଁ କଣ୍ଟା ବାଡ଼ିଆ କରାଯିବ, କଣ୍ଟା ବାଡ଼ିଆ ଯେଉଁ ଅଖକୁ ଅଖ ଯେଉଁ 16ଟି ଚକ ସହିତ ଅଖ ସଂଯୋଗ ହେଇଛି, ଯେମିତି 8ଟି ଅଖ ରହିଛି, 8ଟି ଅଖର କେଉଁ କେଉଁ ଜାଗାରେ ସେଗୁଡ଼ିକ ପଡ଼ିବ ତାରି ଉପରେ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଆମ ସହିତ ନନ୍ଦିଘୋଷ ରଥର ବିଜୟ ମହାପାତ୍ର ଅଛନ୍ତି। ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଦିନଟିଏ, ଦଣ୍ଡା କାର୍ଯ୍ୟ ପ୍ରାୟ ଶେଷ ହେଇଗଲାଣି ନା ନାହିଁ? ପୁରା
ନାଇଁ, ଦଣ୍ଡା କାର୍ଯ୍ୟ ଅଧା ଅଧି ଶେଷ ହେଇଛି। ବର୍ତ୍ତମାନ ଆମର ନିରାଡ଼ି ଲାଗିକି ଆଗିଆଣି ପଛାଣି ଅଛି। ତାପରେ ଆଉ ତାପର ପାର୍ଶ୍ୱ ଦଣ୍ଡା ଗୁଡ଼ାକ ଆମର ଆଜି ଖଞ୍ଜାଯିବ। ବର୍ତ୍ତମାନ କାଠ ହଣା ସାଇଜ୍ ଚାଲିଛି, ସାଇଜ୍ ଚାଲିଲା ପରେ ସେଗୁଡ଼ିକ ହେବ। ବର୍ତ୍ତମାନ ଆମେ ତା ପରବର୍ତ୍ତୀ ଜିନିଷ ଗୋଟେ ଦଣ୍ଡା ଆମର ସରିଛି।
କେତେ ଗୁରୁତ୍ୱ ବହନ କରେ ରଥ?
ରଥର ମୁଖ୍ୟ କାମ ହେଉଛି ଦଣ୍ଡା କାମ। ଦଣ୍ଡା ଯଦି ଏଠି ମାପଚୁପ ଭୁଲ ହେଇଯିବ, ଚକ ଉପରେ ସେ ସାଇଡ଼୍ ନେବନି, କାରଣ ଚକ ଧରା ପକେଇଦେବ, ମୋ କାମଟା କେଉଁଠି ତୁମେ ଭୁଲ କରିଛ। ତେଣୁ ଏଇ ମାପଚୁପ ଗୋଟେ ଏମିତି ମାପଚୁପ ଏଠି ବର୍ତ୍ତମାନ ସବୁ ମୁଣ୍ଡ ଥୟ କରି କରିବାକୁ ଅଛି, ନହେଲେ ଚକ ଦେଲେ ଚକ ଅଖ ଉପରେ ଆମେ ଦଣ୍ଡା ସେଟ୍ କରିବୁ, ସେଇଠି ଧରା ପଡ଼ିଯିବ ଆମେ। କିନ୍ତୁ ମୁଖ୍ୟ ମାପଚୁପ ଏଥିରେ ରହୁଛି। ଏଥିରେ ଟିକେ ମୁଣ୍ଡ ଏପଟ ସେପଟ ହେଇଗଲେ ସବୁ ଭୁଲଭାଲ ହେଇଯିବ।
ଗରଗରାଟି ଆଗ ପଡ଼ିବ ନା ଦଣ୍ଡା ଆଗ ପଡ଼ିବ ତାପରେ ଗରଗରା?
ଆଗ ଦଣ୍ଡା ପଡ଼ିବ, ତାପରେ ଦଣ୍ଡା ତାର ଗୋଳି ଗୋଟେ ଅଛି ପାରମ୍ପରିକ ଭାଷା, ଅଖକୁ ଦଣ୍ଡା ଠିକ୍ ଧରିଲା କୁ ଗୋଳି କୁହାଯାଏ। ଅର୍ଦ୍ଧଚନ୍ଦ୍ର ଆକାରରେ କଟାଯିବ ଦଣ୍ଡାକୁ, ସେ ପୁରା ଧରିବ ଠିକ୍ସେ। ତାପରେ କଣ୍ଟା ବାଡ଼ିଆଯିବ, କଣ୍ଟା ବାଡ଼ିଆ ସାରିଲା ପରେ ଗରଗରା କଣ୍ଟା ପଡ଼ିବ, ଗରଗରା ପରେ ଗଳ ମଡ଼ାଯିବ, ତାପରେ ଚାରିନାକା ଡେରାଯିବ।
ଏବଂ ଏବେ ଅନ୍ୟାନ୍ୟ କ'ଣ କାମ ଚାଲିଛି? ଏ ତ ଦଣ୍ଡା, ଏଥିରେ 9ଟି ଦଣ୍ଡା, 2ଟି ମୁହାଁଟ,
ପାର୍ଶ୍ୱ ମୁହାଁଟ, ଏଇ ସମୁଦାୟ 11ଟି ଦଣ୍ଡା। ତାପରେ ପାର୍ଶ୍ୱ ମୁହାଁଟ ତ ପଛ କଥା, ବର୍ତ୍ତମାନ ଦଣ୍ଡା 4ଟି ହଣା ହେଲା ପରେ ସେଥିରେ କୁଡ଼ୁକା ଲାଗିବ, କୁଡ଼ୁକା ଲାଗିଲା ପରେ ତୃତୀୟ କୁଡ଼ୁକାରେ ପାର୍ଶ୍ୱ ମୁହାଁଟ ଲାଗିବ। ବର୍ତ୍ତମାନ ପାର୍ଶ୍ୱ ମୁହାଁଟ ଆମର ସାଇଜ୍ ହେଇକି ଥିଲେ ମଧ୍ୟ ଦଣ୍ଡା ହଣା ଚାଲିଛି।
ଏବଂ ଗରଗରା କାର୍ଯ୍ୟ ମଧ୍ୟ ଶେଷ ହେଇଗଲାଣି ଏବଂ ଚାରି ନାକା,
ଚାରି ନାକାରେ 3ଟା ଚାରି ନାକା ଶେଷ ହେଇଛି, ଆଉ ଗୋଟେ ଚାରି ନାକା ଆମର ହଣା ଚାଲିଛି। ତାହେଲେ ତା ସୂତା ବାଡ଼ିଆକି ସେଗୁଡ଼ିକ ସବୁ ସାଇଜ୍ ହେଇଯିବ।
ନିଶ୍ଚିତ ଆପଣ ଶୁଣୁଥିଲେ ସିଧା ଯେ ଦଣ୍ଡାର ମୁଁ ରୂପରେଖ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ସେ ରଥ ଆଡ଼ିକି ଟିକେ ଦେଖେଇବେ। ରଥର ଯେଉଁ ଅଖ ରହିଛି ସେ ଅଖ ଉପରେ ଗୋଟେ ଅର୍ଦ୍ଧଚନ୍ଦ୍ର କରାଯିବ ଏବଂ ଅର୍ଦ୍ଧଚନ୍ଦ୍ର କରାଯିବା ପରେ ଦଣ୍ଡାଟି ସେଟଅପ୍ ହେବ। ଏବଂ ଦଣ୍ଡାଟି ଯଦି ଭୁଲ ସେଟଅପ୍ ହେଇଯିବ ତାହେଲେ ଯେଉଁ ଚକ ଅଖର ଦଣ୍ଡା ଇଏ ଯଦି ସମାନ ପରିପୂରକ ନ ହେବ ତାହେଲେ ରଥ ଯେଉଁ ଦଣ୍ଡାୟମାନ ହେବ, ପୁରା ରଥର ଯେଉଁ ଡାଇଗ୍ରାମଟା, ସେ ଡାଇଗ୍ରାମଟା ସଠିକ୍ ହେବ ନାହିଁ। ତେଣୁ ଦଣ୍ଡା ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇଟା ଇଞ୍ଚ ଇଞ୍ଚ ମାପ, ଯେଉଁ କାଠି ମାପ ରହିଛି ସେ କାଠି ମାପ ଅନୁସାରେ ପୁରାପୁରି କେଉଁ ଜାଗାରେ ଅର୍ଦ୍ଧଚନ୍ଦ୍ର ତିଆରି କରାଯିବ, କାରଣ ଅଖକୁ ନେଇକରି, ଏବଂ କେଉଁ ଜାଗାରେ କଣ୍ଟା ବାଡ଼ିଆ ହେବ, କାରଣ ଦଣ୍ଡା ଉପରେ ହିଁ ଗରଗରା ପଡ଼ିବ, ଗରଗରା ପଡ଼ି ସାରିଲା ପରେ ଗୟଳ ମୋଡ଼ାଯିବ ଏବଂ ଗୟଳ ମୋଡ଼ାଯିବା ପରେ ହିଁ ଚାରି ନାହାକା ଉଠିବ।